ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ଅଥେଣ୍ଟିକ୍ ଭୋଗ ବା ନୈବେଦ୍ୟ ରେସିପି, ଯାହାର ନାଁ ହେଲା ଫଳ ପଞ୍ଚାମୃତ। ଏହି ଫଳ ପଞ୍ଚାମୃତକୁ ପ୍ରତ୍ୟେକ ପୂଜାପୂଜି ଦିନରେ ଭୋଗ ଲଗାଇ ସାରିଲା ପରେ ପ୍ରସାଦ ରୂପରେ ବଣ୍ଟା ହେଇଥାଏ। ଆଉ ଏଇ ଫଳ ପଞ୍ଚାମୃତକୁ ଉପବାସ ଦିନରେ ସରବତ ପରିକା ମଧ୍ୟ ଆମେ ପିଇପାରିବା। ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଏ ନୈବେଦ୍ୟ ବା ଭୋଗଟି କିପରି ପ୍ରସ୍ତୁତ ହୁଏ ଦେଖିବା ଏବଂ ୟା ପାଇଁ କ'ଣ କ'ଣ ଆବଶ୍ୟକ ତା ମଧ୍ୟ ଜାଣିବା। ଏବଂ ଆଶା କରୁଛି ଏଇ ରେସିପିକୁ ଦେଖି ସାରିଲା ପରେ ଆସନ୍ତା ମହାଶିବରାତ୍ରି ପରି ପବିତ୍ର ଦିନରେ এই ଫଳ ପଞ୍ଚାମୃତକୁ ଆପଣ ନିଜ ହାତରେ ପ୍ରସ୍ତୁତ କରିକି ଭୋଗ ଲଗାଇବେ। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଆମର ଏ ରେସିପି। ଏହି ଫଳ ପଞ୍ଚାମୃତକୁ ବନାଇବା ପାଇଁ ପ୍ରଥମେ ତ ଆମେ ଗୋଟେ ବଡ଼ ଜାଗା ନେବା। ସେଥିରେ ଆମେ ଅଧ କପ୍ରୁ ଟିକେ ଅଧିକା କ୍ଷୀର ଦେବା। ଯେହେତୁ ପଞ୍ଚାମୃତରେ ସିଝା କ୍ଷୀର ପଡ଼େନି, ସେଥିପାଇଁ ମୁଁ ଏଠି କଞ୍ଚା କ୍ଷୀର ଦେଇଛି। କ୍ଷୀର ପକାଇ ସାରିଲା ପରେ ସେଥିରେ ଆମେ ଆଡ଼୍ କରିବା ଦହି। ଏଇଠି ମୁଁ ନେଇଛି ଅଧା କପ୍ ଫ୍ରେଶ୍ ବସା ଦହି। ଆଉ ଯଦି ଆପଣ ଟିକେ ଖଟା ଦହି ନେଉଛନ୍ତି ନା, ତାହେଲେ କ୍ଷୀରର କ୍ୱାଣ୍ଟିଟିକୁ ଟିକେ ବଢ଼େଇ ଦେବେ। ଏଇଠି ଆମେ ଦହି ପକାଇ ସାରିଲେଣି। ବର୍ତ୍ତମାନ ସେଥିରେ ଆମେ ଆଡ଼୍ କରିବା ଗୁଡ଼। ମୁଁ ଏଇଠି ଗୋଟେ ବଡ଼ ଚାମଚ ଗୁଡ଼ ଆଡ଼୍ କରିଛି। ଆଉ ଆପଣମାନେ ଚାହିଁଲେ ୟା ଜାଗାରେ ଚିନି କିମ୍ବା ମିଶ୍ରି ଗୁଣ୍ଡ ମଧ୍ୟ ପକାଇ ପାରିବେ। ଆଉ ଗୁଡ଼ ଆଉ ଚିନିର କ୍ୱାଣ୍ଟିଟିକୁ ଆପଣ ନିଜ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ବର୍ତ୍ତମାନ ସେଥିରେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ମହୁ। ମହୁ ପକାଇ ସାରିଲା ପରେ ସେଥିରେ ଆମେ ବଡ଼ ଚାମଚରେ ଗୋଟିଏ ଚାମଚ ଆଡ଼୍ କରିବା ଘିଅ। ଏବେ ଆମେ ଏଇଠି କ୍ଷୀର, ଦହି, ଗୁଡ଼, ଘିଅ ଏବଂ ମହୁ ଆଡ଼୍ କରିକି ପଞ୍ଚାମୃତ ବନେଇଦେଲେ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ପଞ୍ଚାମୃତ ପ୍ରସ୍ତୁତ ହେଇଗଲା। କିନ୍ତୁ ଆଜି ଆମେ ଫଳ ପଞ୍ଚାମୃତ ବନେଇବା, ସେଥିପାଇଁ ଏଥିରେ ଆମେ ବିଭିନ୍ନ ପ୍ରକାରର ଫଳକୁ ମିଶାଇବା। ଫଳ ଭିତରେ ପ୍ରଥମେ ଆମେ ପକାଇବା ପାଚିଲା କଦଳୀ, ତା ସାଙ୍ଗରେ କଟା ସେଉ। ଏଠି ମୁଁ ପକାଉଛି ଅଙ୍ଗୁର କୋଳି, ତା ସାଙ୍ଗରେ ଡାଳିମ୍ବ। ଆଉ ଏଥିରେ କିଛି ଖଣ୍ଡ ନଡ଼ିଆକୁ ଛୋଟ ଛୋଟ କରିକି କାଟିକି କିମ୍ବା କୋରିକି ପକାଇବା। କିଛି ଖଣ୍ଡ କାଜୁକୁ ଛୋଟ ଛୋଟ ପିସ୍ କରିକି ଆମେ ଏଥିରେ ପକାଇ ନେବା। ସେଥିରେ ଫ୍ଲେଭର ପାଇଁ ପକାଇବା ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍। ଆଉ ତା ସାଙ୍ଗରେ କର୍ପୂର ଆମେ ଏଥିରେ ପକାଇବା। ଆଉ ଏଇଟା ହେଲା ଖାଇବା କର୍ପୂର, ଯେଉଁଟାକୁ କି ଭୀମସେନୀ କର୍ପୂର ମଧ୍ୟ କହନ୍ତି। ସବୁ କର୍ପୂର ଖାଇବା ଯୋଗ୍ୟ ନୁହଁ, ତେଣୁ ଦେଖି କରିକି ଯେଉଁଟା ଖାଇବା ଯୋଗ୍ୟ କର୍ପୂର, ଅଳ୍ପ ଟିକେ ତାକୁ ଆମେ ଚୋରିକି ହାତରେ ଏମିତି ଗୋଟେ ଚିମୁଟ ପକାଇ ନେବା। ବାସ୍, କର୍ପୂର ଆଡ଼୍ କରିସାରିଲା ପରେ ୟାର ଡିଭାଇନ୍ ସ୍ମେଲ୍ ଆଉ ତା ଫ୍ଲେଭରରେ ଆପଣମାନେ ବହୁତ ହି ମାନେ ଅଥେଣ୍ଟିସିଟି ଆପଣ ଫିଲ୍ କରିପାରିବେ। ୟାକୁ ଆପଣ ଥରେ ବି ବନେଇବେ ନା, ସବୁବେଳେ ପ୍ରତ୍ୟେକ ପୂଜାପୂଜିରେ ୟାକୁ ଆପଣ ବନାଉଥିବେ, ବହୁତ ହି ବଢ଼ିଆ ଲାଗିଥାଏ। ପୂଜାପୂଜି, ଯେକୌଣସି ଓଷା ବାର ବ୍ରତରେ ୟାକୁ ଆପଣ ବନାନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ତା ସାଙ୍ଗରେ ସମସ୍ତଙ୍କୁ ପ୍ରସାଦ ରୂପରେ ମଧ୍ୟ ବାଣ୍ଟି ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ନିଶ୍ଚୟ ପସନ୍ଦ ଆସିଥିବ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଫେସବୁକ୍, ଇନଷ୍ଟା ପେଜ୍କୁ ଫଲୋ କରିବା ପାଇଁ ବିଲକୁଲ ବି ଭୁଲିବେନି। ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦେଇଛି। ତେବେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।